ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ପିଲାମାନେ, ସିଟି ଏକ୍ଜାମ୍ ବହୁତ ଶୀଘ୍ର ହେବାକୁ ଯାଉଛି ଆଉ ମାତ୍ର ରହିଲା ଗୋଟେ ମାସ ସମୟ। ତା ଭିତରେ ଆମେ କ'ଣ କରୁଛୁ ପ୍ରିପାରେସନ୍ ପାଇଁକି ନା ମକ୍ ଟେଷ୍ଟ। ତ ମକ୍ ଟେଷ୍ଟ ଆଜି ପର୍ଯ୍ୟନ୍ତ ଟୋଟାଲି 15ଟି ମକ୍ ଟେଷ୍ଟ ହେଇସାରିଲାଣି ଆଉ 15 ନମ୍ବର ମକ୍ ଟେଷ୍ଟର ଲିଙ୍କ୍ ତୁମକୁ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମିଳିଯାଇପାରିବ। ମକ୍ ଟେଷ୍ଟ ଦେବା ପାଇଁକି ତମକୁ କରିବାକୁ ପଡ଼ିବ ଏହା ଯେ ତମକୁ ଟେଲିଗ୍ରାମର ଚ୍ୟାନେଲ୍ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ତମେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯାଇପାରିବ। ସେଠି ଯାଇକି ତମକୁ 30ଟି, ମାନେ 30 ମିନିଟ୍ରେ 20ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ ଆଉ ତମେ ନିଜକୁ ପ୍ରିପେୟାର କରିପାରିବ, ମାନେ ଅନଲାଇନ୍ ଏକ୍ଜାମ୍ କେମିତି ହେଇଥାଏ ନିଜକୁ ଆକ୍ୱେଣ୍ଟେଡ଼ କରିପାରିବ, ନିଜ ଭିତରୁ ନର୍ଭସନେସ୍କୁ ଦୂର କରିଦେଇପାରିବ। ଠିକ୍ ଅଛି? ତେଣୁକରି ଡେସ୍କ୍ରିପ୍ସନ୍ ବକ୍ସକୁ ଟିକେ ଦେଖ ଆଉ ଟେଲିଗ୍ରାମ ଯଦି ନାହିଁ ଡାଉନଲୋଡ଼ କର, ଜଏନ୍ କର ଆଉ ମକ୍ ଟେଷ୍ଟ ମଧ୍ୟ ଦିଅ। ଆଉ ଯିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବ। ଠିକ୍ ଅଛି? ତ ବର୍ତ୍ତମାନ ଏ ଯେଉଁ ମକ୍ ଟେଷ୍ଟ ଦିଆଯାଇଥିଲା, ତ ପିଲାଙ୍କର କିଛି କମନ୍ ଡାଉଟ୍ସ ବାହାରିଲା, ମାନେ ମୋତେ ଲାଗିଲା ଯେ ହଁ, ପିଲା ଏଇ ଜିନିଷ ବୁଝିପାରୁନାହାନ୍ତି। ତ ସେଥିପାଇଁ ମୁଁ ଆଜି ନେଇ ଆସିଛି ମକ୍ ଟେଷ୍ଟ 15ର ଗୋଟିଏ ଡାଉଟ୍ କ୍ଲିୟରିଂ କ୍ଲାସ୍, ଯାହାକୁ ମୁଁ ମାନେ ସମ୍ପୂର୍ଣ୍ଣ ବହୁତ ଇଜି ଉପାୟରେ ତୁମକୁ କ'ଣ କରିପାରିବି, ୟାର ଡାଉଟ୍ ଗୁଡ଼ିକ କ୍ଲିୟର କରିଦେଇପାରିବି। ଠିକ୍ ଅଛି? ତ ତୁମକୁ ଯଦି କ'ଣ କରିବାକୁ ପଡ଼ିବ ନା କିଛି ଡାଉଟ୍ ଦିଆଗଲା, ମାନେ କିଛି କୋଶ୍ଚିନ୍ ଦିଆଗଲା ଏବଂ ତୁମକୁ ଆନ୍ସର୍ ଏହାର କରିବାର ଅଛି। ତ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର ଯେଉଁ 4 ଥିଲା ଆମର, ତ ସେଥିରେ ଗୋଟେ କୋଡ଼ିଂ ଡିକୋଡ଼ିଂର ଗୋଟିଏ ପ୍ରଶ୍ନ ଆସିଥିଲା। ପିଲାମାନଙ୍କୁ ଏଇଟା ଟିକେ ଡିଫିକଲ୍ଟ ଫିଲ୍ ହେଇଥିଲା। ଠିକ୍ ଅଛି? ତ ତେଣୁକରି ଏଠାରେ ଯେଉଁ 4 ନମ୍ବର ପ୍ରଶ୍ନକୁ ଆମେ ଟିକେ ଭଲ ଭାବରେ ଦେଖିଦେବା। ଯେମିତିକି ଏଠି କୋଡ଼ିଂ ଲେଖା ହେଇଥିଲା ପିଲାମାନେ, FOREST। ତ ଯେତେବେଳେ ମୁଁ କୋଡ଼ିଂ ଡିକୋଡ଼ିଂ ଲେଖେ, କୋଶ୍ଚିନ୍ ତ ଅଲଗା ଟାଇପ୍ର ଲେଖାଯାଇଥାଏ, ବଟ୍ ମୁଁ ଲେଖିଲା ବେଳକୁ ଏଇଭଳିଆ ଲେଖେ ଛାଡ଼ି ଛାଡ଼ି। ତ ଫରେଷ୍ଟକୁ ଯଦି କୋଡ଼ଭୁକ୍ତ କରାଯାଇଛି 615161, କ'ଣ ଲେଖାଯାଇଛି ନା 6151856। ଓକେ, ମୁଁ ଏଠି କାଟି ଦେଉଛି। 615185, ତାପରେ 1920, 1920। ତ ଏଇଭଳିଆ କିଛି ଆମର କୋଡ଼ଭୁକ୍ତ କରାଯାଇଛି। ଏଠି ଟିକେ ଇଭିନଲି ଲେଖା ହେଲାନି, ତ ଏଇଭଳିଆ ଛାଡ଼ି ଛାଡ଼ି ଲେଖିବ। ତ ଏଠି ଯଦି ତମେ ଏଇଟା ବୁଝିଯିବ, ତାହେଲେ କ'ଣ ହେବ? ଯଦି ଜଙ୍ଗଲଟା ଆମର କ'ଣ କୋଡ଼ିଂ ହେଇପାରିବ? JUNGLE। ତ ଏଇଟା ଆମେ କେମିତି କୋଡ଼ଭୁକ୍ତ କରିପାରିବା? ତ ଏଇଟାର ପ୍ରଶ୍ନ ହେଉଛି ଏମିତି। ତ ଯଦି କୋଡ଼ିଂ ଡିକୋଡ଼ିଂ ଏଇଟା ତୁମକୁ ଆଲଫା ନ୍ୟୁମେରିକ୍ ଆସିଲା, ଅର୍ଥାତ୍ ତୁମକୁ କିଛି ନମ୍ବର ଦିଆଗଲା ଆଉ କିଛି ଆଲଫାବେଟ୍ ଦିଆଗଲା ABCD। ତ ଗୋଟେ କଥା ମାଇଣ୍ଡରେ ଆଣିବାର ଅଛି ଯେ କାହାର କେତେ ନମ୍ବର ଆମର ରହୁଛି କ'ଣ ନା ସ୍ଥାନ। ତ ଯଦି ସ୍ଥାନ A B C D E F G H I J K L M N, ଠିକ୍ ଅଛି? ତ ମୁଁ ଏଇଟା ତୁମକୁ ଏକ୍ଜାମରେ ଲେଖିବା ଦରକାର ନାହିଁ, ତୁମେ ମନେ ରଖିପାରିବ। କେମିତି ମନେ ରଖିବ, ମୁଁ ଆଗାମୀ କୌଣସି ଭିଡ଼ିଓରେ ଟ୍ରିକ୍ ବତେଇ ଦେଇ ପିଲାମାନେ। ଓକେ, ସରି, ଏନ୍ ଏଇଠି ଲେଖାଯିବନି ପିଲାମାନେ, ଏନ୍ ଏଠି ଲେଖାଯିବ। O P Q R S T U V W X Y Z। ତ ଏଇଭଳିଆ ଆମର ବହୁତ ସାରା କୋଡ଼ିଂ ଡିକୋଡ଼ିଂର ମୁଁ କୋଶ୍ଚିନ୍ କରିସାରିଛି, ତମେ ଯାଇକି ଦେଖ ନିହାତି ଭାବରେ। ଠିକ୍ ଅଛି? ତ ଏଠି ତୁମକୁ ନମ୍ବର ମନେ ରଖିବାର ଅଛି, କେତେ ନମ୍ବର ନା ୟାର ସ୍ଥାନ 1, ୟାର ସ୍ଥାନ 2, ୟାର ସ୍ଥାନ 3, ୟାର ସ୍ଥାନ 4। ଠିକ୍ ଅଛି? ବେଳେବେଳେ ତୁମକୁ ପଚାରିଯିବ ଏର ଅପୋଜିଟ୍ କ'ଣ, ତାହେଲେ ଏର ଅପୋଜିଟ୍ ତୁମେ କହିବ ଜେଡ୍, ଯାହାର ନମ୍ବର ହେଲା 26। ପିଲାମାନେ, ଏଠି ହେଲା 25। ବିର ଅପୋଜିଟ୍ ଏଇଭଳିଆ ବି ପଡ଼ିଥାଏ ପିଲାମାନେ, ତୁମେ ଏମିତି ଲେଖିପାରିବ 5, 6, 7, 8, 9, 10, 11, 12, 13, ଓକେ, 14, 15, 16, 17, 18, 19, 20, 21, 22, 23, 24। ଠିକ୍ ଅଛି? ଏଇଭଳି ଲେଖିଲ। ତାପରେ ଦେଖ, ଏଇ କୋଶ୍ଚିନ୍ ତମ ପାଇଁ କେତେ ସହଜ ନା ଏଫ୍ ର ନମ୍ବର କେତେ ପିଲାମାନେ? ଏଫ୍ ର ନମ୍ବର ତମ ପାଇଁ 6 ସ୍ପଷ୍ଟ ଦେଖାଯାଉଛି। ଯଦି ଆମେ ଓ କଥା ଦେଖିବା, ତ ଓ ର ନମ୍ବର ପିଲାମାନେ କେତେ ନା ଓ ର ନମ୍ବର ହେଲା 15, ତ ଏଠି 15 ଲେଖାଯାଇଛି। ତ ଆର୍ ର ନମ୍ବର ପିଲାମାନେ କେତେ ନା ଆର୍ ର ନମ୍ବର ହେଲା 18, ଏଠି 18 ଲେଖାଯାଇଛି। ଇ ର ନମ୍ବର କେତେ ପିଲାମାନେ ନା 5, 5 ଲେଖାଯାଇଛି। ଏସ୍ ର ନମ୍ବର ପିଲାମାନେ କେତେ ନା 19 ଲେଖାଯାଇଛି। ଟି ର ନମ୍ବର ପିଲାମାନେ କେତେ ନା 20। ଓକେ, ଟି ର ସ୍ଥାନ ହେଉଛି 20। ତ ଏଠି ନମ୍ବର ଲେଖା ହେଲା, ହେଇଗଲା। ଫଟାଫଟ କେତେ ଚୁଟକିରେ ଆମେ ଏଇଟା କରିଦେଇ ପାରିବା। ତ ଜେ ର ନମ୍ବର ପିଲାମାନେ କେତେ ହେଇଯିବ? ଜେ ର ନମ୍ବର ହେଇଯିବ ପିଲାମାନେ 10। ତାପରେ ଯଦି ଆମେ you ର ନମ୍ବର କହିବା ପିଲାମାନେ, ଆମର କ'ଣ ହେଇଯିବ ନା 21।
ଠିକ୍ ଅଛି। ତାପରେ ଯଦି ଆମେ ଏନ୍ ର ନମ୍ବର ଦେଖିବା, ତାହେଲେ ଏଇଟା ହେଇଯିବ 14। ଜି ର ନମ୍ବର ଯଦି ଆମେ ଦେଖିବା, ଏଠି ହେଇଯିବ 7। ଏଲ୍ ର ନମ୍ବର ଯଦି ଆମେ ଦେଖିବା, ତାହେଲେ ଏଠି ହେଇଯିବ 12। ଇ ର ନମ୍ବର ଦେଖିବା, ତାହେଲେ 5। ତ ଏଇଟା ଆନ୍ସର ସିଟ୍ରେ ନିହାତି ଭାବରେ ଥିବ, 1021147125। ତ କେତେ ନମ୍ବରରେ ଅଛି ନା ଅପସନ୍ ନମ୍ବର ଏରେ ଏଇଟାର ଆନ୍ସର ଅଛି। ତ କେତେ ଫଟାଫଟ, କେତେ ଇଜି ୱେରେ ହେଇଗଲା ପିଲାମାନେ, ତଥାପି ଟିକେ ଛାଡ଼ିକି ଆସିଥିଲେ। ତ ଏଇଭଳି ଆମର କୋଶ୍ଚିନ୍ ଥିଲା, ଠିକ୍ ଅଛି। ତାପରେ ପିଲାମାନେ, ଯେଉଁଟା କମନ୍ ଡାଉଟ୍ ଆସିଥିଲା, ଯେମିତିକି ପିଲା ପିଚିକା, ଠିକ୍ ଅଛି। ଏଠି ଗୋଟେ ଯୁଗ୍ମ ଶବ୍ଦ ବିଷୟରେ ଲେଖାଯାଇଥିଲା, କୋଶ୍ଚିନ୍ ନମ୍ବର 6 ପିଲାମାନେ, କ'ଣ ନା ପିଲା ପିଚିକା, ପିଲା ପିଚିକା। ତ ଏଇଭଳିଆ ଯେଉଁ ଯୁଗ୍ମ ଶବ୍ଦ ଆମର ଥାଏ, ଏଇଟା ହେଉଛି ଯୁଗ୍ମ ଶବ୍ଦ, କାରଣ ପିଲା ଆଉ ପିଚିକାକୁ ଦୁଇଟାକୁ ମିଶେଇକି ଆମେ ଏକାଥରେ କହିଥାଉ ପିଲା ପିଚିକା। ତ ଏଇଟାକୁ କେଉଁ ପ୍ରକାର ଆମେ ଯୁଗ୍ମ ଶବ୍ଦ କହିଥାଉ? ତ ଯୁଗ୍ମ ଶବ୍ଦ ପିଲାମାନେ ବିଭିନ୍ନ ପ୍ରକାର ହେଇଥାଏ, କିନ୍ତୁ ତା ଭିତରୁ ଯେଉଁ ଅପସନ୍ ଥିଲା, ତ ଇଏ ହେଇଯିବ ପିଲାମାନେ ଆମର ସାର୍ଥକ ଓ ନିରର୍ଥକ, ଠିକ୍ ଅଛି। ୟାର ଆନ୍ସର ହେଇଯିବ ନା ସାର୍ଥକ ଓ ନିରର୍ଥକ ଯୁଗ୍ମ ଶବ୍ଦ। ଓକେ, ନିରର୍ଥକ ଯୁଗ୍ମ ଶବ୍ଦ କ'ଣ ପାଇଁ କି ନା ଏ ଯେଉଁ ପିଲାର ଗୋଟେ ଅର୍ଥ ଅଛି, ଇଏ ସାର୍ଥକ, ନିରର୍ଥକ ହେଲା ପିଚିକା। ପିଲାମାନେ ବୁଝିପାରିଲ? ଧରିନିଅ ଆମେ କହିବା ବହିପତ୍ର, ଠିକ୍ ଅଛି। କ'ଣ କହିବା ନା ବହି ପତ୍ର। ତ ବହିର ଗୋଟେ ଅର୍ଥକ ଅଛି, ଇଏ ସାର୍ଥକ ହେବ। ପତ୍ରର କୌଣସି ଏଠାରେ ଅର୍ଥ ନାହିଁ, ତେଣୁକରି ଏଠି ଆମେ ଏଟାକୁ ଗୋଟେ କ'ଣ ସାର୍ଥକ ନିରର୍ଥକ ଯୁଗ୍ମ ଶବ୍ଦ କହିପାରିବା। ସେମିତି ଧ୍ୱନିଗତ ଯୁଗ୍ମ ଶବ୍ଦ ଅଛି, ଯେମିତି ଠନ୍ ଠନ୍, ଇଏ ହେଲା ଧ୍ୱନିଗତ ଯୁଗ୍ମ ଶବ୍ଦ। ବିପରୀତ ଅର୍ଥକ ଯୁଗ୍ମ ଶବ୍ଦର, ସବୁ ଯୁଗ୍ମ ଶବ୍ଦର ମୁଁ ଭିଡ଼ିଓ ବନେଇ ସାରିଛି, ତମେ ଯାଇକି ଦେଖିଦେଇ ପାରିବ ମୋର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଭିତରେ, ଠିକ୍ ଅଛି। ତ ଏଇଭଳି ଭାବରେ ତମେ ଇଜିରେ ଆନ୍ସର ଦେଇପାରିବ ପିଲାମାନେ, ଠିକ୍ ଅଛି। ତ ଇରେଜ୍ କରିଦେବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କେଉଁ ଟାଇପ୍ର ଅଛି ଆଉ ଆମେ ତାକୁ କେମିତି ଆନ୍ସର ଦେଇପାରିବା ପିଲାମାନେ। ତ କ୍ୱେଶ୍ଚିନ୍ ନମ୍ବର 7 ପିଲାମାନେ କ'ଣ ଅଛି ନା ଗୋଟେ ଦେଇଥିଲା ବିପରୀତ ଶବ୍ଦ। ତ ବିପରୀତ ଶବ୍ଦ ଦେଇଛି ଯେ ତିରୋଧାନର ବିପରୀତ ଶବ୍ଦ କ'ଣ? ତ ଆବିର୍ଭାବ ହେଇଯିବ ଆନ୍ସର, ଠିକ୍ ଅଛି। ତିରୋଧାନର କ'ଣ ହେଇଯିବ ନା ଆବିର୍ଭାବ ହେଇଯିବ ଆନ୍ସର। କାହିଁକି? ତିରୋଧାନ ମାନେ ଜଣେ ଯଦି ମୃତ୍ୟୁବରଣ କଲେ, ଅର୍ଥାତ୍ ଆମେ କହିବା ଯେ ଅଜିତ ଦାସ, ଜଣେ ଅଭିନେତା ଅଜିତ ଦାସଙ୍କର ତିରୋଧାନ ହେଇଗଲା। ତ ଆବିର୍ଭାବ ମାନେ ସେ ଯେତେବେଳେ ଜନ୍ମ ହେଇଥିଲେ, ଠିକ୍ ଅଛି। ତ ବହୁତ ଇଜି, ମୁଁ ତୁମକୁ ଯେଉଁଗୁଡ଼ାକ କମନ୍ ଡାଉଟ୍ ଥିଲା ସେଗୁଡ଼ିକ ତୁମ ଆଗରେ ଏକ୍ସପ୍ଲେନ୍ କରୁଛି। ହଁ, ତ ଏଇଟା ବି ପିଲାମାନେ ପିଲା ଭୁଲ କରିଥିଲେ ଯେ ଦେଖିବାର କ'ଣ ହେଇଯିବ ଆମର ସଂସ୍କୃତଗତ ଧାତୁ, ଠିକ୍ ଅଛି। ତ ଏଇ ଯେଉଁ ଦେଖିବା, ଦେଖିବା ପିଲାମାନେ କ'ଣ ନା ଆମର ଗୋଟେ ଓଡ଼ିଆର ଶବ୍ଦ ଅଛି ଦେଖିବା, ମାନେ ଆମେ କୌଣସି ଜିନିଷକୁ ଦେଖୁଛେ, ଠିକ୍ ଅଛି। ଏଇଟା ପିଲାମାନେ କେତେ ନମ୍ବର ଥିଲା ନା 8 ନମ୍ବର ଥିଲା, ଠିକ୍ ଅଛି। ତ ଏଠି ଯେଉଁ ଦେଖିବା ଅଛି, ୟାର ସଂସ୍କୃତ ଧାତୁ କ'ଣ? ଅପସନରେ ଥିଲା ଦେଖ, ଦ୍ରିସ୍, ଦୃଶ୍, ଦୃଷ୍ଟ। ତ ଡେଫିନେଟଲି ଏହାର ଆନ୍ସର ଦୃଶ ହେଇଯିବ, ଠିକ୍ ଅଛି। ଦୃଶ ଧାତୁ, ଯେଉଁଟା ଅପସନ୍ ନମ୍ବର ସି ହେଇଯିବ କମ୍ପ୍ଲିଟଲି ରାଇଟ୍ ଆନ୍ସର, because ଏଠି ଯେଉଁ ଟାଇପ୍ର କୋଶ୍ଚିନ୍ ଏଠାରେ ଦିଆଯାଇଛି, ବୁଝିପାରୁଛ? ତାହେଲେ ଏଠି ଦୃଶ ହେଇଯିବ କ'ଣ ପାଇଁ ଆନ୍ସର? ଦୃଶ କ'ଣ ପାଇଁ ଆନ୍ସର ହେଇଯିବ ନା ଯେତେବେଳେ ଆମେ ସଂସ୍କୃତରେ ଦେଖିବା ବିଷୟରେ କଥା ହେଇଥାଉ, ତ ଆମେ ଦୃଶ୍ୟ ଏଇଭଳିଆ ଗୋଟେ ଶବ୍ଦ ବ୍ୟବହାର କରିଥାଉ, ଠିକ୍ ଅଛି। ତ ସେଥିପାଇଁ ଦୃଶ ହେଇଯିବ। ଏଇଟା ପିଲାମାନେ ତତ୍ସମ ତଦ୍ଭବ ସବୁ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ତମେ ଯାଇକି ପାଇଯାଇପାରିବ। ଘର ଢିଙ୍କି କୁମ୍ଭୀର, ଏ ରୂଢ଼ିଟା କ'ଣ ନା ନିଜ ଲୋକ ଶତ୍ରୁ ହେବା, ବହୁତ ଇଜି। ଶୃଗାଳର ତଦ୍ଭବ ଶବ୍ଦ ଶିଆଳ। ଓକେ, ତ ମ୍ୟାଥର ଆଉ ଗୋଟିଏ କୋଶ୍ଚିନ୍ ପିଲାମାନେ ଦିଆଯାଇଥିଲା। କୋଶ୍ଚିନ୍ ନମ୍ବର ପିଲାମାନେ କେତେ ଥିଲା ନା 11। କୋଶ୍ଚିନ୍ ନମ୍ବର 11 ଥିଲା ଯେ 9/10 comma 11/25 comma 18/35 comma 21/40। ତ ୟାର ତମକୁ କ'ଣ କାଢ଼ିବାର ଅଛି ନା ଏଠି ତମକୁ କାଢ଼ିବାର ଅଛି କ'ଣ ନା ଗସାଗୁ କାଢ଼ିବାର ଅଛି। ତ ଗସାଗୁ ଯଦି ଭଗ୍ନ ସଂଖ୍ୟାର କାଢ଼ିବ ପିଲାମାନେ, ଏଇ ଯେଉଁ ଲବ ଅଛି, ଏଇ ଲବର ତମେ କ'ଣ କରିବ ନା ଗସାଗୁ କାଢ଼ିଦେବ। ଲବର ଗସାଗୁ ଡିଭାଇଡେଡ୍ ବାଇ ଏ ଯେଉଁ ହର ଅଛି, ଏ ହରର ଲସାଗୁ କାଢ଼ିଦେବ, ଠିକ୍ ଅଛି। ଏ ହର ଚାରିଟା ସଂଖ୍ୟାର ଲସାଗୁ କାଢ଼ିଦେବ, ବାଇ ଏମିତି ଡିଭାଇଡ୍ କରିକି ଲେଖିଦେବ, ହେଇଗଲା ଆନ୍ସର। ତ ଆନ୍ସର 1/1400 ହେଇଯିବ। ତ ଏଠି ବି ବଢ଼ିଆ କୋଶ୍ଚିନ୍ଟି ଥିଲା। କିନ୍ତୁ ନେକ୍ସଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ନମ୍ବର 12, ଯେଉଁଟା ମୋର ଭଲ ଭଲ ପିଲାମାନଙ୍କୁ ମଧ୍ୟ ଡାଉଟ୍ ଆସିଥିଲା। ବହୁତ ସିମ୍ପଲ୍ କୋଶ୍ଚିନ୍ ଥିଲା ଯେ ଏଠି ଗୋଟେ ରୁଟ୍ ଓଭର କାଢ଼ିବାର ଥିଲା, ବଟ୍ କୋଶ୍ଚିନ୍ ଡିଫିକଲ୍ଟ ନଥିଲା। ତ କୋଶ୍ଚିନ୍ ଥିଲା 9x square minus 6x, 9x square minus 6x plus 1 is equals to dash କେତେ ହେବ? ଯଦି ଏଠି ଏକ୍ସର ଭ୍ୟାଲ୍ୟୁ ଦେଇଦେଇଛି 2.03, 2.03 ଦେଇଛି, ତ ଏଠି ଆମକୁ ଆନ୍ସର୍ କ'ଣ ମିଳିବ ପିଲାମାନେ? ବହୁତ ସିମ୍ପଲ୍ ଜିନିଷ। ଯଦି ଏଇଠି ତମେ ଭଲ ଭାବରେ ଦେଖିବ, ଏଠି ତମକୁ a square plus 2ab plus b ସ୍କୋୟାରଟା ଦେଖାଯିବ। ପ୍ରାକ୍ଟିସ୍ କର, ତମେ ନିଜେ ହିଁ ଜାଣିପାରିବ। ତ ଏଠି a square plus minus 2ab plus b square minus 2ab। ଦେଖ, ଏଟାକୁ ପିଲାମାନେ ତମେ ଏମିତି ଲେଖିପାରିବ। ଏ ସ୍କୋୟାର ମାନେ ଏଇଟା 3 ଏକ୍ସର ଯଦି ସ୍କୋୟାର କରିବ ପିଲାମାନେ, ତାହେଲେ 9 ଏକ୍ସ ସ୍କୋୟାର ହେବ ନା ହେବନି? ୟା ଜାଗାରେ ତମେ ଏଇଟା ଲେଖିପାରିବ ନା ଲେଖିପାରିବନି? ପୁରା ସେମ୍ ଜିନିଷ। ମାଇନସ୍ ଏଇ 6 ଏକ୍ସଟାକୁ ତମେ 2ab, 2a ପିଲାମାନେ କେତେ ବାହାରିଲା ନା 3 ଏକ୍ସ, ବି ପିଲାମାନେ କେତେ ବାହାରିବ ନା 1। ଓକେ, ତ ବର୍ତ୍ତମାନ ଏଠି 3 ଏକ୍ସ ଇଣ୍ଟୁ 2 ଏକ୍ସ କେତେ ହେଲା? 6 ଏକ୍ସ ଇଣ୍ଟୁ 1 କେତେ ହେଲା? 6 ଏକ୍ସ, ମାଇନସ୍ 6 ଏକ୍ସ ହେଲା ନା ନାହିଁ? ତାପରେ ପ୍ଲସ୍ 1ର ସ୍କୋୟାର, ପ୍ଲସ୍ 1ର ସ୍କୋୟାର, ଏଇଭଳି ତମେ କରିଦେଇ ପାରିବ। ତ ଏଇଭଳିଆ ଯଦି ଭାଙ୍ଗିଦେଲ, ତାହେଲେ ଏଇଟା a square minus 2ab plus b square is equals to ତମେ ରୁଟ୍ ଓଭର ଅଫ୍ କ'ଣ ପକେଇ ପାରିବ ନା 3 ଏକ୍ସ ପ୍ଲସ୍ 1ର whole square. Okay, 3 x minus 1, କାହିଁକି ନା ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଯଦି ଏଇଭଳିଆ କଣ୍ଡିସନ୍ ଆସେ, ସ୍କୋୟାର ଆଉ ରୁଟ୍ ଓଭର ବୋଥ୍ ଥାଏ, ତାହେଲେ ଏଠି କ'ଣ ହେବ ପିଲାମାନେ? ରୁଟ୍ ଓଭର ଉଠିଯିବ, ମାନେ ଏଠି ସ୍କୋୟାର ରୁଟ୍ ଓଭର କ୍ୟାନସଲ୍ ହେଇଯିବ, ଏଠି ରହିଯିବ 3 ଏକ୍ସ ମାଇନସ୍ 1। ତ 3 ଏକ୍ସ ମାଇନସ୍ 1, ତୁମକୁ ଏଠି ବର୍ତ୍ତମାନ ଏକ୍ସର ଭ୍ୟାଲ୍ୟୁ 2.03 ପକାଇ ଦେବାର ଅଛି, is equals to 3 into 2.03 minus 1। ତାହେଲେ କେତେ ହେଇଯିବ ପିଲାମାନେ? 203 ଗୁଣନ 3 କେତେ ହେଇଯିବ ନା 609। ତାହେଲେ 6.09 minus 1 is equals to 5.09 ହେଇଯିବ ଆମର ଆନ୍ସର୍। ଠିକ୍ ଅଛି? ତ ଏଇଭଳି ଭାବେ ତୁମେ ଆନ୍ସର୍ ବି ଫଟାଫଟ ପାଇଯାଇପାରିବ, କୌଣସି ଡାଉଟ୍ ହେବାର ଚାନ୍ସ ହିଁ ନାହିଁ। ତ ଆଉ କିଛି ମ୍ୟାଥର କୋଶ୍ଚିନ୍ ଥିଲା, ଯେଉଁଟା ପିଲାମାନଙ୍କ ମନରେ ଡାଉଟ୍ କ୍ରିଏଟ୍ କରିଥିଲା। ତ ଏଇଟା ବି ଆମେ ସେଟ୍ ଥିଓରିର ଗୋଟେ କୋଶ୍ଚିନ୍ ଥିଲା, ବହୁତ ଇଜି କୋଶ୍ଚିନ୍ ଥିଲା, ମୁଁ ସେଇଟାକୁ ଡିସ୍କସନ୍ କରୁନି। ଯଦି ତମେ ମକ୍ ଟେଷ୍ଟ କୋଶ୍ଚିନ୍ ତମର ଲିଙ୍କରେ ଅଛି, ଯଦି ଡାଉଟ୍ ହେଲା, ଦେନ୍ ତମେ ପର୍ସନାଲି ମୋତେ @JitendraHappyରେ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବ, ମୋତେ ପର୍ସନାଲି ମେସେଜ୍ କରିପାରିବ। ଓକେ, ବର୍ତ୍ତମାନ ତମକୁ ଏଠି କ'ଣ କରିବାର ଅଛି ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, calculate the volume of a rectangular solid whose length ଦେଇଦେଇଛି, ୱିଡ୍ଥ ଦେଇଦେଇଛି, ହାଇଟ୍ ଦେଇଦେଇଛି। ତ ଏଠି କ୍ୱେଶ୍ଚିନ୍ ନମ୍ବର 14 ପିଲାମାନେ ମୁଁ ଏଇଠି କରିଦେଉଛି ଯେ ଗୋଟେ ଆମର କ'ଣ ଅଛି? ରେକ୍ଟାଙ୍ଗୁଲାର ସଲିଡ୍ ଅଛି, ମାନେ ଗୋଟେ ରେକ୍ଟାଙ୍ଗୁଲାର ମାନେ ଗୋଟେ ଆୟତ ଘନାକାର ଗୋଟେ ଚିତ୍ର ସଲିଡ୍ ଅଛି, ଘନ ପଦାର୍ଥ। ତ ତାର ଲେନ୍ଥ ତୁମକୁ ଦେଇଛି, ବ୍ରେଥ୍ ଦେଇଦେଇଛି, ଆଉ ମାନେ ଏଇଭଳିଆ ଗୋଟେ ବାକ୍ସ ଅଛି, ଠିକ୍ ଅଛି? ଲେନ୍ଥ, ବ୍ରେଥ୍, ହାଇଟ୍ ଦେଇଦେଇଛି ତୁମକୁ, ବସ୍ ୟାର ଭଲ୍ୟୁମ୍ କାଢ଼ିବାର ଅଛି, ମାନେ ୟାର ଘନଫଳ। ଘନଫଳ ଅର୍ଥାତ୍ ୟା ଭିତରେ କେତେ ଜାଗା ଅଛି, ସେଇଟା କାଢ଼ିବାର ଅଛି। ତ ଫର୍ମୁଲା ହେଉଛି ପିଲାମାନେ length into breadth into height। ତ ଲେନ୍ଥ ତୁମକୁ ଦେଇଦେଇଥିଲା 12, 12 ଇଣ୍ଟୁ 8 ଇଣ୍ଟୁ 3, 12 ଇଣ୍ଟୁ 8 ଇଣ୍ଟୁ 3 କରିଦେଇପାରିବ। 12 ନା 96, 96 9 ତିରିକି 27, ତ ହେଇଯିବ 288, 288 ସେଣ୍ଟିମିଟର କ୍ୟୁବ୍ ହେଇଯିବ ପିଲାମାନେ ୟାର ସଠିକ୍ ଆନ୍ସର। ଠିକ୍ ଅଛି? ତ ଏଇସବୁର ଭିଡ଼ିଓ ମାନେ ୟାର ଫର୍ମୁଲା, ୟାର ସବୁ କିଛି ତମେ ଜୋମେଟ୍ରିର ପ୍ଲେଲିଷ୍ଟରେ ପାଇଯାଇପାରିବ। ସବୁ ଭିଡ଼ିଓ ଯେଉଁଗୁଡ଼ାକ ମୁଁ ପଢ଼େଇଛି, ସେଇ କୋଶ୍ଚିନ୍ ହିଁ ତା ଦେହରେ ଅଛି, କୌଣସି କୋଶ୍ଚିନ୍ ବାହାରୁ ନାହିଁ। ଠିକ୍ ଅଛି? ବଟ୍ ଗୋଟିଏ କୋଶ୍ଚିନ୍ ବାହାରୁ ଥିଲା, ଯେଉଁଟା ମୁଁ ଏବେ ପର୍ଯ୍ୟନ୍ତ ଭିଡ଼ିଓ କରିନି, ବଟ୍ I swear ମୁଁ ନିହାତି ଭାବରେ ତାର ଭିଡ଼ିଓ ତୁମ ଆଗରେ କରିକି ଦେଖେଇବି। ପିଲାମାନେ, କୋଶ୍ଚିନ୍ ତୁମ ଆଗରେ କିଛି ଏଇଭଳି ଥିଲା, 15 ନମ୍ବର କୋଶ୍ଚିନ୍। ତ 15 ନମ୍ବର କୋଶ୍ଚିନ୍ କିଛି ଏଇଭଳି ଥିଲା ଯେ calculate the circum radius of a triangle whose sides are 7 centimeter, 24 centimeter and 25 centimeter। ଏହାର ଅର୍ଥ ହେଉଛି ପିଲାମାନେ 7, 24, 25, ଠିକ୍ ଅଛି? ତ ଏମିତି ଗୋଟିଏ ଧରିନିଅ ମେ ବି, ଓକେ, ଏମିତି ଗୋଟିଏ କ'ଣ ହେଇଯିବ, ଏଇଭଳିଆ ହଉ କି ଯେଉଁ ଭଳିଆ ହେଉଛି ହଉ, କିନ୍ତୁ ଗୋଟେ ବିଷମ ବାହୁ ତ୍ରିଭୁଜ ଅଛି, ଠିକ୍ ଅଛି? ସ୍କାଲେନ୍ ଟ୍ରାଇଙ୍ଗଲ ଅଛି, ଗୋଟେ ବିଷମ ବାହୁ ତ୍ରିଭୁଜ ଅଛି, ଯେଉଁଟା ହେଲା 24, 25, 7। ପିଲାମାନେ, ୟାର ବାହୁ ଗୁଡ଼ିକର ଦୈର୍ଘ୍ୟ ଏଇଭଳିଆ। ସର୍କମ୍ ରେଡ଼ିୟସ୍ ହେଉଛି ପିଲାମାନେ, ୟାକୁ ଲାଗିକି ବାହାର ପଟେ ଗୋଟେ ବୃତ୍ତ ଅଙ୍କନ କରାଯାଇଛି, ଠିକ୍ ଅଛି? ଏଇଭଳିଆ କିଛି ହେଇପାରିବ ବୃତ୍ତଟା। ମୋର ଚିତ୍ର ଠିକ୍ ସେ ହେଉନି, କିନ୍ତୁ ଯେତେବେଳେ ସର୍କମ୍ ରେଡ଼ିୟସ୍ର ଅର୍ଥ ହେଉଛି ପିଲାମାନେ, ଏଇ ଯେଉଁ ବାହୁ ଗୁଡ଼ାକୁ ଇଏ ଲାଗିକି ଥିବ, ଠିକ୍ ଅଛି? ମେ ବି ଏଇଭଳିଆ ହେବ।
ଯେଉଁ ଭଳିଆ ବି ହଉ, ମୋର ବୃତ୍ତ ଠିକ୍ସେ ହେଉନି, କ୍ଷମା କରିବ, I am not a artist. ତ ଏଇଭଳି ସର୍କମ୍ ରେଡ଼ିୟସ୍ର ଅର୍ଥ ହେଉଛି ୟା ଚାରିପଟେ ଯେଉଁ ବୃତ୍ତ ଅଛି। ଆଉ ଗୋଟେ ଭଲ ଟ୍ରାଙ୍ଗେଲ୍ କରିଦେଉଛି, ନର୍ମାଲ ବାଲା ଆମର ଗୋଟେ ଏଇ ଟାଇପ୍ର ଟ୍ରାଙ୍ଗେଲ୍ ଆମେ କରିଦେଉଛନ୍ତି। ତ ଏଇ ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି ବହୁତ ସାରା ଭିଡ଼ିଓରେ ପଢ଼େଇ ସାରିଛି ଯେ ସର୍କମ୍ ରେଡ଼ିୟସ୍ ହେଉଛି ୟା ବାହାରେ ଯେଉଁ ବୃତ୍ତ ଅଛି, ସେ ବୃତ୍ତର ରେଡ଼ିୟସ୍ କେତେ ହେବ, ମାନେ ଏଇ ବୃତ୍ତର ଆମର ରେଡ଼ିୟସ୍ କେତେ ହେଇଯିବ। ଯଦି ଏଇ ଚିତ୍ର ଦେଖିବା, ତାହେଲେ ଆମର ରେଡ଼ିୟସ୍ଟା କେଉଁଠି? ଏଇ ପାଖାପାଖି କେଉଁଠି ଆସିବ, ନାଇଁ କି? ତ ଏଇ ବୃତ୍ତର ରେଡ଼ିୟସ୍ ଏଇଠି କିମ୍ବା ଏଇଠି ଯେତିକି ରେଡ଼ିୟସ୍ ତ ଚାରିଆଡ଼େ ସମାନ, ଠିକ୍ ଅଛି। ତ ଏଇଠାରୁ ଏଇ ପର୍ଯ୍ୟନ୍ତ ଧରିନିଅ ଆପଣଙ୍କୁ ମାପିବାର ଅଛି। ତ କେମିତି ମାପିବେ ନା, ଯଦି ଆପଣଙ୍କର ଟ୍ରାଙ୍ଗେଲ୍ ଅଛି, ଇଏ ଯଦି ସମବାହୁ ତ୍ରିଭୁଜ ହେଇଥାନ୍ତା, ବହୁତ ଇଜି। ସମବାହୁ ତ୍ରିଭୁଜର ଯଦି ଆମେ ଦେଖିବା ମାନେ ସର୍କମ୍ ରେଡ଼ିୟସ୍, ତାହେଲେ ବାହୁ ଦୈର୍ଘ୍ୟ ଯଦି ଦେଇଥିବ, ଆମେ ମାନେ ନିଜେ ଯଦି କନସେପ୍ଟ ଜାଣିଥିବା, ଦେନ୍ ଆମେ ଜାଣିଛନ୍ତି ଏଇଟା ପୁରା ଅଧା ଅଧା ହେଇଥିବ। ସପୋଜ ଏଇଟା ଦେଇଥିବ 12, ଏଇଟା ଦେଇଥିବ 14, ତାହେଲେ ଏଇଟା 12, ଏଇଠି 14 ଯଦି ଟୋଟାଲ ଦେଇଥିବ, ଏଇଠିକି 7 ହେଇଗଲା। ତାପରେ ପିଥାଗୋରିୟସ୍ ଫର୍ମୁଲା ପକେଇକି ଆମେ ଏଇଠି କାଢ଼ି ଦେଇପାରିବା। ଆଉ ରେଡ଼ିୟସଟା ପିଲାମାନେ ଦୁଇ ଭାଗ ହେଇଯିବ। ଏଇଟା ଆମର କେତେ ଭାଗ ହେଇଯିବ? ଦୁଇ ଭାଗ ହେଇଯିବ। ସେଇଟା ଗୋଟେ ଜିନିଷ ଅଛି, ତମେ ଜାଣିପାରିବ ଆଗକୁ। ତ ଏଇଟା ମୁଁ ଅଲରେଡ଼ି ପଢ଼େଇ ସାରିଛି। ତମେ ମୋର ଯାଇକି ମ୍ୟାଥ୍ ଗୁଡ଼ା ଯେଉଁଗୁଡ଼ାକ ମୁଁ 2019, 2018 କୋଶ୍ଚିନ୍ ମାନେ କରିଛି, ତମକୁ ପ୍ରାକ୍ଟିସ୍ କରେଇଛି, ସେଗୁଡ଼ିକ ଯାଇକି ତମେ ନିହାତି ଭାବରେ ଦେଖିକି ଜାଣିପାରିବ। ବଟ୍ ଏଇଭଳିଆ ଟ୍ରାଙ୍ଗେଲ୍ ପିଲାମାନେ, ମୁଁ ଏଇଟା ଇରେଜ୍ କରିଦେଉଛି, ନହେଲେ ଭଲ ଦେଖାଯାଉନି। ତ ବର୍ତ୍ତମାନ ଏଇଭଳିଆ ଟ୍ରାଙ୍ଗେଲ୍, ମାନେ ଏଇଭଳିଆ ଟ୍ରାଙ୍ଗେଲ୍ ଯେଉଁଟା ବିଷମ ବାହୁ ତ୍ରିଭୁଜ ଅଛି, ତାହେଲେ ତମେ ସେଠି କେମିତି ୟାର ସର୍କମ୍ ରେଡ଼ିୟସ୍ କାଢ଼ି ଦେଇପାରିବ? ତାହେଲେ ପିଲାମାନେ, ତା ପାଇଁ ଗୋଟିଏ ସୁନ୍ଦର ଫର୍ମୁଲା ଅଛି। ସେ ଫର୍ମୁଲାଟା ଟିକେ ଲେନ୍ଦି, ବଟ୍ ଟ୍ରିକ୍ ଜାଣିଗଲେ ମନେ ରଖିବାକୁ ବହୁତ ଇଜି। ଆଉ ଏଇ ଫର୍ମୁଲାଟା ଆସିଲା କୁଆଡ଼ୁ, ମୁଁ ଗୋଟେ ଆଗାମୀ ଭିଡ଼ିଓରେ କୌଣସି ଜାଗାରେ ତୁମକୁ ଏକ୍ସପ୍ଲେନ୍ କରିବି, କାରଣ ନହେଲେ ଭିଡ଼ିଓର ଲେନ୍ଥ ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ତ ଫର୍ମୁଲା ହେଉଛି ପିଲାମାନେ, A into B into C divided by root over of, okay, ଏଠି ଆମେ କରିଦେବା R is equals to A into B into C divided by A plus root over of A plus B plus C, okay, into, ଠିକ ଅଛି, ଜାଣିପାରୁଛ? ଇଣ୍ଟୁ ତମକୁ ଏଠି କ'ଣ କରିବାର ଅଛି ନା ବି ପ୍ଲସ୍ ସି। ଦେଖ, ପ୍ରଥମେ ଏଠି ତମର ଏ ବି ସି ତିନିଟା ବାହୁ ଅଛି ନା? ତିନିଟା ବାହୁ ଅଛି, ଠିକ ଅଛି। ସପୋଜ ଏଇଟା ହେଲା ଏ ବି ସି, ତ ଏଇଟା ହେଲା ସ୍ମଲ୍ ଏ, ଏଇଟା ହେଲା ସ୍ମଲ୍ ବି, ଏଇଟା ହେଲା ସ୍ମଲ୍ ସି, ଠିକ ଅଛି। ତ B plus C minus A, ଏଇ ଦୁଇଟା ମିଶେଇବ, ତା ଦେହରୁ ଏଇଟା ଫେଡ଼ିବ। ତାପରେ ନେକ୍ସଟ ଏଇ ଦୁଇଟା ମିଶା ହେବ। ଓକେ, କ୍ଷମା କରିବ, ମୁଁ ଏଇଠି ଗାର ଟାଣିବା କଥା ନାହିଁ। ପ୍ରଥମେ ଏଇ ଦୁଇଟା ମିଶେଇବ, ତା ଦେହରୁ ଏଇଟା ଫେଡ଼ିବ। ତାପରେ ଏଇ ଦୁଇଟା ମିଶେଇବ, ତା ଦେହରୁ ଏଇଟା ଫେଡ଼ିବ। ଯେମିତିକି into C plus A minus B, okay, into A plus B minus C। ଏଇ ଦୁଇଟା ମିଶେଇବ, ତା ଦେହରୁ ସି ଫେଡ଼ିବ। ଏଇ ଦୁଇଟା ମିଶେଇକି ତା ଦେହରୁ ସି ଫେଡ଼ିବ, ମାଇନସ୍ ସି, ଠିକ୍ ଅଛି। ଫର୍ମୁଲା ଠିକ୍ ଅଛି। Okay, b plus c minus a, c plus a minus b into a plus b minus c। ଏଇଭଳିଆ ତମେ ଫର୍ମୁଲା ପକେଇଦେଲ। ଦେନ୍ ତମକୁ ଡାଟା ଏଠି ପକେଇବାର ଅଛି, ଡାଟା ପୁଟ୍ କରିବାର ଅଛି। ଫଟାଫଟ ତମର ଆନ୍ସର ବାହାରିଯିବ। ଯେମିତିକି 7 ଗୁଣନ 24 into 25 divided by root over of 7 plus 24 plus 25, a plus b plus c into ଏଠି କ'ଣ କରିବ? ବି ପ୍ଲସ୍ ସି, 24 ପ୍ଲସ୍ 25 ମାଇନସ୍ 7, ଠିକ୍ ଅଛି, ଇଣ୍ଟୁ ତାପରେ କ'ଣ କରିବ ପିଲାମାନେ ନା ସି ପ୍ଲସ୍ ଏ, 25 ପ୍ଲସ୍ 7 ମାଇନସ୍ 24 ଇଣ୍ଟୁ, ଠିକ୍ ଅଛି, ତାପରେ ଏଇଟା ହେଇଯିବ 25 ପ୍ଲସ୍, ସରି, 7 ପ୍ଲସ୍ 24 ମାଇନସ୍ 25। ତ ଏଇଗୁଡ଼ିକ ପିଲାମାନେ ଯଦି ତୁମେ ସଲ୍ଭ କରିଦେବ, ତାହେଲେ ତୁମର ଆନ୍ସର ପରଫେକ୍ଟ ବାହାରିବ 12.5। ଆନ୍ସର ପରଫେକ୍ଟ ବାହାରିଯିବ 12.5। ପିଲାମାନେ, ଫଟାଫଟ ତୁମେ ଆନ୍ସର ପାଇଯାଇପାରିଲ କେତେ ସହଜରେ, ହଁ ନା ନାହିଁ? ଠିକ୍ ଅଛି। ତ କୌଣସି ଡାଉଟ୍ ଏଥିରେ ହେବାର ନାହିଁ। ଫର୍ମୁଲାଟା ମନେ ରଖିବ। ଫର୍ମୁଲା ମନେ ରଖିବାର ଟ୍ରିକ୍ ବି ତୁମକୁ କହିଦେଲି। ତିନିଟା ଜିନିଷ ମନେ ରଖିବାର ଅଛି। ଉପରେ ଖାଲି ମଲ୍ଟିପ୍ଲିକେସନ୍, ତଳଟା ରୁଟ୍ ଓଭର ଅଫ୍, ପୁରା ଫାର୍ଷ୍ଟଟା ଆଡ଼ିସନ୍, ତାପରେ ଦୁଇଟାକୁ ଆଡ଼୍ କରି ଗୋଟେ ମାଇନସ୍ କରିବ। ତ ଏଇଭଳି ତୁମକୁ ଫର୍ମୁଲା ମଧ୍ୟ ମୁଁ ତୁମକୁ ମନେ ରଖେଇଦେଲି, ଠିକ୍ ଅଛି। ଓକେ, ଆଉ କ'ଣ ଅଛି? ଭାରତୀୟ ସମ୍ବିଧାନର ଲୋକସଭାର ବାଚସ୍ପତି କେଉଁ ଦେଶରୁ ଉଦ୍ଧୃତ ହୋଇଛି? ଭାରତୀୟ ସମ୍ବିଧାନରେ ଯେଉଁ ଲୋକସଭାର ବାଚସ୍ପତି, ଯେଉଁ ଆମର ରୁଲ୍ ଅଛି ବାଚସ୍ପତି ଜଣେ ରହିବେ ବୋଲି, ତ ସେଇଟା କେଉଁ ଦେଶରୁ ଅଣାଯାଇଛି ପିଲାମାନେ? ୟୁନାଇଟେଡ୍ କିଙ୍ଗଡମ୍, ଠିକ୍ ଅଛି। ଟେଲିଗ୍ରାମ ଜଏନ୍ କର। ଟେଲିଗ୍ରାମରେ ମୁଁ ତାର ଯେଉଁ ଲାଇଭ୍ କ୍ଲାସ୍ କରିଛି, ଠିକ୍ ଅଛି। ମୁଁ ଯେଉଁ ଲାଇଭ୍ କ୍ଲାସ୍ କରିଛି ତମର, ସେଇଠି ମୁଁ ତୁମକୁ ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓ ଗୁଡ଼ିକରେ ଟେଲିଗ୍ରାମରେ ଲିଙ୍କ୍ ପୁରା ସ୍ପଷ୍ଟ ଭାବରେ ଅଛି ଯେ ତମର ଏଠି କେଉଁ ମାନେ ସ୍କ୍ରିନ୍ ଭିଡ଼ିଓ ବି ଦେଖିପାରିବ, ଭିଡ଼ିଓରୁ ତୁମେ ସ୍କ୍ରିନସଟ୍ ବି ନେଇପାରିବ ଯେ କେଉଁ ଦେଶରୁ କ'ଣ ଆମର ଆସିଅଛି, କେଉଁ କେଉଁ ନିୟମ ଆସିଅଛି। ଠିକ୍ ଅଛି। ତ ଏଇଟା ହେଇଯିବ ଆମର କ'ଣ? ୟୁନାଇଟେଡ୍ କିଙ୍ଗଡମ୍। ଠିକ୍ ଅଛି, ଓକେ। ରାସାୟନିକ ପ୍ରତିକ୍ରିୟା ହୋଇଛି ନା ନାହିଁ କେମିତି ଜାଣିବା? ତ ରାସାୟନିକ ପ୍ରତିକ୍ରିୟା ହୋଇଛି ନା ନାହିଁ ନିର୍ଦ୍ଧାରଣ କରିବା ପାଇଁ କେଉଁ ପର୍ଯ୍ୟବେକ୍ଷଣ ଭୁଲ? ଆନ୍ସର ହେଇଯିବ ଚାପରେ ପରିବର୍ତ୍ତନ। ଏଇଟା ପିଲାମାନେ ନୁହଁ, ମୁଁ ଆଉ ଗୋଟିଏ କୋଶ୍ଚିନ୍ ତୁମକୁ ଦେଖେଇବାକୁ ଚାହୁଁଛି ଯେଉଁଟା ମ୍ୟାଥର ପଡ଼ିଥିଲା। ଓକେ, ମ୍ୟାଥର ଜୋମେଟ୍ରିର ପଡ଼ିଥିଲା। A box has a height, ଗୋଟେ ବକ୍ସର ହାଇଟ୍ ଦେଇଛି, ଲେନ୍ଥ ଦେଇଛି ଆଉ ଭଲ୍ୟୁମ୍ ଦେଇଛି। ଠିକ୍ ଅଛି। ତ ବକ୍ସ ଜାଣିଛ ପିଲାମାନେ, ଜେନେରାଲି ଯେହେତୁ ଅଲଗା ଅଲଗା ଦେଇଛି, ଇଏ ଗୋଟେ ସମଘନ ନୁହଁ, ଗୋଟେ ଆୟତଘନ, ଯେଉଁଟା ମୁଁ ତୁମକୁ ଅଲରେଡ଼ି କହିସାରିଛି। ଏଇଭଳି କିଛି ଚିତ୍ରଟି ହେଇଯିବ। ଏଇଭଳିଆ ଗୋଟେ ବାକ୍ସଟେ ଅଛି। ଠିକ୍ ଅଛି। ତ ଏଇଭଳି ଯେଉଁ ବାକ୍ସଟି ଆମର ଅଛି, ଏ ବାକ୍ସର ତୁମକୁ କ'ଣ ଦେଇଦେଇଛି ନା ହାଇଟ୍ ଦେଇଦେଇଛି, ଲେନ୍ଥ ଦେଇଦେଇଛି। Okay, so L is equals to କେତେ ନା ଆମର 20। ଏଲ୍ is equals to ଆମର ହେଇଗଲା 12, 12, height is equals to 4, but volume ଦେଇଦେଇଛି, ଆ ଭିତରର ଭଲ୍ୟୁମ୍। ଓକେ, ତ ଭଲ୍ୟୁମ୍ ତୁମକୁ ଦେଇଦେଇଛି କେତେ ନା 240 ସେଣ୍ଟିମିଟର କ୍ୟୁବ୍, 240 ସେଣ୍ଟିମିଟର କ୍ୟୁବ୍। ତ ତୁମକୁ ବାହାର କରିବାର ଅଛି ୟାର ବ୍ରେଥ୍ କେତେ, ମାନେ ଏଇ ଜାଗାଟା, ଏଇଟା ଦେଇଦେଇଛି, ଏଇଟା ଦେଇଦେଇଛି, ତୁମକୁ ଏଇଟା କାଢ଼ିବାର ଅଛି। କେମିତି କାଢ଼ିବ ନା ତୁମେ ଫର୍ମୁଲା ଜାଣିଛ ଯେ volume is equals to length into breadth into height. So volume, okay, ତ length into breadth into height, ତ 12 ଇଣ୍ଟୁ ବ୍ରେଥ୍ ଇଣ୍ଟୁ ହାଇଟ୍ ହେଇଗଲା 4 is equals to 240। ତ ବର୍ତ୍ତମାନ ବି is equals to 240 divided by, 4ଟା ତଳକୁ ଯାଇକି ସେପଟକୁ ଯାଇକି ହରଣ ହେଇଗଲା, 12ଟା ବି ହରଣ ହେଇଗଲା। ଠିକ୍ ଅଛି। ତ ଏଠି ଯଦି ଆମେ ଦେଖିବା ତାହେଲେ ଇଏ କେତେ ହେଇଯିବ ପିଲାମାନେ? 4କୁ ଏଟାରେ କାଟିଲେ ପିଲାମାନେ 60, 60 ଏଠି ଯଦି ଆମେ କାଟିବା 12ରେ, ତାହେଲେ ଆନ୍ସର୍ ହେଇଯିବ ଆମର 5 ସେଣ୍ଟିମିଟର। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ ଆନ୍ସର୍ କରିଦେଲେ, ମୁଁ ଡାଉଟ୍ ବି କ୍ଲିୟର କରିଦେଲି। ଯଦି ବା ଆଉ କିଛି ଡାଉଟ୍ ରହିଗଲା ଯେଉଁଟା ମୁଁ ତୁମକୁ କ୍ଲିୟର କରେଇ ନାହିଁ, ଦେନ୍ ତୁମେ ମୋତେ ପର୍ସନାଲି ପଚାରିପାରିବ। ମୁଁ ତା'ର ଏଠି ଲେଖିକି ତୁମକୁ ଫଟୋ ଉଠେଇକି ମଧ୍ୟ ଟେଲିଗ୍ରାମରେ ପଠାଇ ଦେଇପାରିବି। ଠିକ୍ ଅଛି। ତ ଯିବା ପୂର୍ବରୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ବି ନିହାତି ଭାବରେ କରିବ। ଯାହା ବି କମେଣ୍ଟ କରିବାର ଅଛି, କମେଣ୍ଟ ବକ୍ସ ଓପନ୍ ଅଛି, କିଛି ବି କରିପାରିବ। ଠିକ୍ ଅଛି। ତା ସହିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେଇକି ଯିବ। ଠିକ୍ ଅଛି। ଆଗକୁ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ବଢ଼ିଆ ବଢ଼ିଆ ଭିଡ଼ିଓ ତୁମକୁ ମିଳିଯାଇ ପାରୁଥିବ। ସିଟି ଏକ୍ଜାମ୍ରେ ଯଦି 100% ମାର୍କ ଦରକାର, ମାନେ ଯଦି ଗ୍ୟାରେଣ୍ଟି ସହିତ ତୁମେ ପାସ୍ କରିବାକୁ ଚାହୁଁଛ, ଦେନ୍ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଦେଖିଥିବାରୁ ଧନ୍ୟବାଦ।